ବଲାଙ୍ଗୀରରେ ପୁଣି ଗର୍ଜିଲା ପୋଲିସ ବନ୍ଧୁକ। ନିଶାନାରେ ଦୁର୍ଦ୍ଦାନ୍ତ କୃଷ୍ଣା କୋଠା। ବାମ ଗୋଡ଼ରେ ଲାଗିଛି ଗୁଳି। ପୂର୍ବରୁ ଗିରଫ ବବଲୁ ସହ ମିଶି ଚଳାଇଥିଲା ଅପରାଧ ସାମ୍ରାଜ୍ୟ। ଚତୁର୍ଥ ସ୍ତମ୍ଭ ଉପରେ ପୁଣି ଆକ୍ରମଣ। ପାରାଦୀପରେ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଆଇଆରବି ଯବାନଙ୍କ ଆକ୍ରମଣ। ଖବର ସଂଗ୍ରହ ବେଳେ ମୋବାଇଲ କ୍ୟାମେରା ଛଡ଼ାଇ ନେବାକୁ ଉଦ୍ୟମ। କଳାହାଣ୍ଡି ପଲିଟିକ୍ସ ଗରମ। 6ରେ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶ, ଯୋଗଦେବେ ରାହୁଲ ଗାନ୍ଧୀ। 18ରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆଣିବାକୁ ବିଜେପିର ଉଦ୍ୟମ। କାଲି ମୁଖ୍ୟମନ୍ତ୍ରୀଙ୍କ ଜୟପୁର ଗସ୍ତ। ତେଲେଙ୍ଗିର ଜଳସେଚନ ପ୍ରକଳ୍ପର ଲୋକାର୍ପଣ ସହ 1700 କୋଟି ଟଙ୍କାର ନୂଆ ପ୍ରକଳ୍ପ କରିବେ ଶିଳାନ୍ୟାସ। ଗସ୍ତ ପୂର୍ବରୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରସଙ୍ଗ ଉଠାଇଲା କଂଗ୍ରେସ। ଏବଂ ରାଉରକେଲାରେ ବ୍ରାହ୍ମଣୀ ସ୍ରୋତସ୍ୱିନୀ ମହୋତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ବଲିଉଡ ସିଙ୍ଗର ବିନୋଦ ରାଠୋରଙ୍କ ଗୀତରେ ଝୁମିଲେ ଦର୍ଶକ। ଶୀତୁଆ ସନ୍ଧ୍ୟାରେ ଜମିଲା ସାଂସ୍କୃତିକ କାର୍ଯ୍ୟକ୍ରମ।